ଶୌଚ ପାଇଁ ଯିବା ବେଳେ ଭାଉଜଙ୍କୁ ଦୁଷ୍କର୍ମ କଲେ ଦିଅର ଓ ପୁତୁରା, ଜଣେ ଅଟକ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ମହିଳାଙ୍କ ଦିଅରକୁ ଅଟକ ରଖିଥିବା ବେଳେ ପୁତୁରା ଫେରାର ହୋଇଛି। ସୂଚନା ଅନୁସାରେ, ଗଣପର୍ବ ମକର ପର୍ବରେ ସାରା ଅଞ୍ଚଳ ସମଗୁଲ ଥିବା ବେଳେ ଗୋରୁମହିଷାଣୀ ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ କଳସୀଭଙ୍ଗା ଗ୍ରାମର ଜନୈକ ବିବାହିତା ମହିଳା ଶନିବାର ସନ୍ଧ୍ୟାରେ ଘର ପଛପାଖ ଅଗଣାକୁ ଶୌଚ ପାଇଁ ଯାଇଥିବା ସମୟରେ ଦୁଷ୍କର୍ମର ଶିକାର ହୋଇଛନ୍ତି। ମହିଳାଙ୍କ ସମ୍ପର୍କୀୟ ଦିଅର ଓ ପୁତୁରା ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ମହିଳା ଜଣକ ଗୋରୁମହିଷାଣୀ ଥାନାରେ ଲିଖିତ ଅଭିଯୋଗ କରିଥିବାରୁ ଥାନା ଅଧିକାରୀ ପି.କେ. ସ୍ୱାଇଁ 10:21ରେ ମାମଲା ରୁଜୁ କରିଛନ୍ତି। ତୁରନ୍ତ ଘଟଣାସ୍ଥଳୀରେ ପହଞ୍ଚି ଘଟଣାର ତଦନ୍ତ କରି ସମ୍ପର୍କୀୟ ଦିଅରକୁ ଅଟକ ରଖିଛି ପୋଲିସ। ତେବେ ପୁତୁରା ଫେରାର ହୋଇଯାଇଛନ୍ତି। ପୁତୁରାକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି।